ସବସ୍କ୍ରାଇବ୍ କରାଇ ନିଅନ୍ତୁ ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍କୁ ନୂଆ ଅପଡେଟ୍, ନୂଆ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେଇ ଆସିଛି ରେଲୱେ ତରଫରୁ ଗୋଟେ ନୂଆ ଆପ୍ଲିକେସନ୍, ଯେଉଁଟାକି ଲଞ୍ଚ କରିଦେଇଛି ରେଲୱେ। ତା'ର ନୂଆ ଆପ୍ଲିକେସନ୍ ଏଠି ସମସ୍ତଙ୍କ ପାଇଁ ଲଞ୍ଚ ହେଇଯାଇଛି ଏଠି ପ୍ଲେ ଷ୍ଟୋରରେ। ତେବେ ସେ ଆପ୍ଲିକେସନ୍ ଏତେ ମଜାଦାର, ଆପଣ ଆପ୍ଲିକେସନ୍ଟିକୁ ଜଷ୍ଟ ଓପନ୍ କରିବା ମାତ୍ରେ ହିଁ ଆପଣଙ୍କୁ ଦେଖେଇବ National Train Enquiry System, Indian Railway। ତେବେ ରେଲୱେ ତରଫରୁ ପୁରା ଆପ୍ଲିକେସନ୍ଟି ଲଞ୍ଚ ହେଇଯାଇଛି ପ୍ଲେ ଷ୍ଟୋରରେ। ତେବେ ଆପ୍ଲିକେସନ୍ ଖାସିୟତ କ'ଣ ନା, ଆପଣ ଆପ୍ଲିକେସନ୍ରେ ପୁରା ଟ୍ରେନ୍ଟିକୁ ଲାଇଭ୍ ଦେଖିପାରିବେ, ମାନେ ଲାଇଭ୍ ମ୍ୟାପ୍ରେ ଆପଣ ଦେଖିପାରିବେ ଟ୍ରେନ୍ଟି ଏବେ ପର୍ଟିକୁଲାର କେଉଁ ଷ୍ଟେସନରେ ଅଛି ଆଉ କେତେ ସମୟ ଲାଗିବ ଟ୍ରେନ୍ଟିକୁ ଆସିବା ପାଇଁ। ତେବେ କିଛି ସମୟରେ କ'ଣ ହେଇଥାଏ ନା, ଆମେ ଟ୍ରେନ୍ର ନମ୍ବର ଜାଣିନଥାଉ, ସେସବୁ କିଛି ଏଠି ଦରକାର ନାହିଁ। ବିନା ନମ୍ବରରେ ଆପଣ କୌଣସି ବି ଟ୍ରେନ୍ର ଲାଇଭ୍ ଲୋକେସନ୍ ଦେଖିପାରିବେ। ତ ଏଠି ଦେଖନ୍ତୁ, ଆପଣଙ୍କୁ ଗୋଟେ ଲାଇଭ୍ ଷ୍ଟେସନ୍ କହିକି ଅପସନ୍ ଦେଖାଉଛି, ତା ଉପରେ ଆପଣ ଜଷ୍ଟ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ଉପରେ ଆପଣଙ୍କୁ କେଉଁଠୁ କେଉଁ ଷ୍ଟେସନକୁ ଯିବାର ଅଛି ସେଟାକୁ ଏଠି ପୁଟ୍ କରିଦିଅନ୍ତୁ। ତ ମୁଁ ଏଠି ରାଉରକେଲା ଟୁ ଭୁବନେଶ୍ୱର କରିଦେଉଛି। ତାପରେ ଆପଣଙ୍କୁ ବତାଉଛି ଆପଣଙ୍କୁ କିପରି ଏଇଟା ଶୋ କରୁଛି। ତ ଏବେ ଆମକୁ ଦେଖେଇବାର ଅଛି କି କେତେ ଟାଇମ୍ ଭିତରେ ଆମକୁ ଟ୍ରେନ୍ ଦରକାର, 2 ଆୱାର୍ସ କିମ୍ବା 4 ଆୱାର, କେତେ ଟାଇମ୍ ଭିତରେ ଆମକୁ ଟ୍ରେନ୍ଟି ଦରକାର। ତେବେ ମୁଁ 4 ଆୱାରରେ କ୍ଲିକ୍ କରି ଗେଟ୍ ଟ୍ରେନ୍ସରେ କ୍ଲିକ୍ କରିଦେଇଛି। ତେବେ କ୍ଲିକ୍ କରିବା ମାତ୍ରେ ହିଁ ମୋତେ ଦୁଇଟା ହିଁ ଟ୍ରେନ୍ ଦେଖାଉଛି। ଫାଷ୍ଟ ହେଉଛି କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍, ଆଉ ଗୋଟେ ହେଉଛି ହାଟିଆ ପୁରୀ ତପସ୍ୱିନୀ ଏକ୍ସପ୍ରେସ୍। ତେବେ ଦୁଇଟା ଟ୍ରେନ୍ ଭିତରୁ ଆମକୁ ଯେଉଁ ଟ୍ରେନ୍ରେ ଯିବାର ଅଛି ସେଇ ଟ୍ରେନ୍ ଉପରେ କ୍ଲିକ୍ କରିଦେବାର ଅଛି। ତେବେ ସେ ଟ୍ରେନ୍ଟି କ୍ଲିକ୍ କରିବା ମାତ୍ରେ ହିଁ ଆମକୁ ସେ ଟ୍ରେନ୍ର ନମ୍ବର, ତାର କେଉଁ ଷ୍ଟେସନରୁ ଆରମ୍ଭ ହେଉଛି, ତାପରେ ଆମର କେଉଁ ଡେଟ୍ ସବୁ ଏଠି ଦେଖାଇ ଦେଉଛି। ଆପଣ ଚାହିଁଲେ ଏଠି ଡେଟ୍ ବି ଚେଞ୍ଜ କରିପାରିବେ। ତେବେ ସବୁ ସିଲେକ୍ଟ କଲା ପରେ ଆପଣ ଶୋ ଷ୍ଟାଟସ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ଶୋ ଷ୍ଟାଟସ୍ରେ କ୍ଲିକ୍ କରିବା ପରେ ଆମକୁ ଗୋଟେ ନୂଆ ପେଜ୍କୁ ନେଇ ଆସିଲେ, ଯେଉଁ ପେଜ୍ରେ କି ଆପଣମାନଙ୍କୁ ପୁରା ଡିଟେଲ୍ସ ଦେଖାଉଛି। ଏଠି ଟ୍ରେନ୍ଟି 60 ମିନିଟ୍ ଲେଟ୍ରେ ଚାଲିଛି। ତେବେ ଏହାର ନେକ୍ସଟ ଷ୍ଟପେଜ୍ କ'ଣ ସେଟା ବି ଏଠି ଦେଖାଉଛି। ଆପଣ ଏଠି ସବୁ ତାର ଡିଟେଲ୍ସ ପଢ଼ିପାରିବେ। ତେବେ ମେନ୍ ଆମର ଜିନିଷ ଥିଲା କି ଆମେ ମ୍ୟାପ୍ରେ କିପରି ଟ୍ରେନ୍ଟିକୁ ଦେଖିପାରିବା। ତ ଏଠି ଦେଖନ୍ତୁ, ଶୋ ଅନ୍ ମ୍ୟାପ୍ରେ ଗୋଟେ ଅପସନ୍ ଅଛି। ତ ତା ଉପରେ କ୍ଲିକ୍ କରିବା ମାତ୍ରେ ହିଁ ଆମର ମ୍ୟାପ୍ରେ ପୁରା ଟ୍ରେନ୍ଟି ଦେଖାଇଦେବ, ପୁରା ଲାଇଭ୍ ଟ୍ରେନ୍ଟି ପର୍ଟିକୁଲାର ଏବେ କେଉଁ ଜାଗାରେ ଅଛି ସେଟା ବି ଆମକୁ ଏଠି ଦେଖାଇଦେବ। ତ ମୁଁ ଆପଣଙ୍କୁ ଏଠି ଜୁମ୍ କରିକି ଦେଖାଉଛି, ଆପଣ ଯେତେ ଜୁମ୍ କରିବେ ଟ୍ରେନ୍ଟିକୁ ଦେଖିପାରିବେ। ତେବେ ଦେଖନ୍ତୁ, ଟ୍ରେନ୍ଟି ଏବେ ମଥୁରାରେ ଦେଖାଉଛି, ଆର ନେକ୍ସଟ ଷ୍ଟେସନ୍ ବି କ'ଣ ଅଛି ସେଟା ବି ଆମକୁ ଦେଖାଉଛି। ତ ଆପଣ ଏଇଠୁ ଲାଇଭ୍ ଦେଖିପାରିବେ ଟ୍ରେନ୍ଟି କେଉଁ ଜାଗାରେ ପର୍ଟିକୁଲାର ଏବେ ଅଛି। ବହୁତ ବଢ଼ିଆ ଆପ୍ଲିକେସନ୍ ଫ୍ରେଣ୍ଡସ୍, ନିହାତି ଆପ୍ଲିକେସନ୍ଟିକୁ ୟୁଜ୍ କରନ୍ତୁ। ଆପ୍ଲିକେସନ୍ଟି ଅଛି ଡେସ୍କ୍ରିପସନ୍ରେ, ସେଠାରୁ ଯାଇକି ଆପଣ ଡାଉନଲୋଡ଼୍ କରିଦିଅନ୍ତୁ ଆପ୍ଲିକେସନ୍ଟିକୁ। ତେବେ ଫ୍ରେଣ୍ଡସ୍, ଆପ୍ଲିକେସନ୍ଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତେବେ ଫ୍ରେଣ୍ଡ ପ୍ଲିଜ୍ ଦୟାକରି ଆପଣ ତଳେ ଥିବା ଲାଇକ୍ ବଟନ୍ ଉପରେ ଗୋଟେ ହିଁ କ୍ଲିକ୍ କରିଦିଅନ୍ତୁ, କାରଣ ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ ତ ଗୋଟେ ନିଶ୍ଚୟ ବନୁଛି। ତ ଫ୍ରେଣ୍ଡସ୍, ରହୁଛୁ, ଦେଖା ହେବା ଗୋଟେ ନେକ୍ସଟ ଏହିପରି ଦମଦାର ଭିଡ଼ିଓ ଉପରେ। Thank you.